ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଆମେ ଜାଣିବା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ରଥଯାତ୍ରା ଦର୍ଶନ କରିବା ଦ୍ୱାରା ଆମର କେଉଁ କେଉଁ ପାପ ଦୂରୀଭୂତ ହୋଇଥାଏ, କେଉଁ କେଉଁ ବ୍ୟାଧି ଦୂରୀଭୂତ ହୋଇଥାଏ, କେଉଁ କେଉଁ ଯନ୍ତ୍ରଣାର ଉପଶମ ହୋଇଥାଏ, ଦୂର ହୋଇଥାଏ, ସେ ବିଷୟରେ ଆଜି ଆମେ ଜାଣିବା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ। ଏହାକୁ ଶ୍ରୀ ଗୁଣ୍ଡିଚା ଯାତ୍ରା କୁହାଯାଏ। ଗୁଣ୍ଡିଚା ମନ୍ଦିରକୁ ସେ ଯାତ୍ରା କରୁଥିବାରୁ ଗୁଣ୍ଡିଚା ଯାତ୍ରା, ତାକୁ ଆଡ଼ପ ମଣ୍ଡପ ଯାତ୍ରା, ଅନ୍ତର୍ବେଦୀ ଯାତ୍ରା, ପତିତ ପାବନ ଯାତ୍ରା, ଦଶ ଅବତାର ଯାତ୍ରା, ଏଇଭଳି ବିଭିନ୍ନ ନାମରେ ତାକୁ ନାମିତ କରାଯାଏ, ଘୋଷ ଯାତ୍ରା। ତେଣୁ ଏଇ ଯେଉଁ ଯାତ୍ରାଟି ଆମର ଅନୁଷ୍ଠିତ ହେଉଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତ ପୁରୀରେ ଅନୁଷ୍ଠିତ ହେଉଛି, କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଇ ଯେଉଁ ରଥଯାତ୍ରା ମହାପ୍ରଭୁଙ୍କର ତାଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ତେବେ ଏଇ ଯେଉଁ ରଥଯାତ୍ରାକୁ ଆମେ ଦର୍ଶନ କରିବା, ଆମେ ଇନ୍ଦ୍ରଦ୍ୟୁମ୍ନ ରାଜା ମହାରାଜା ସେ ପ୍ରଥମେ ଯେଉଁ ଦାରୁ ବିଗ୍ରହଙ୍କର ତାଙ୍କର ଯେତେବେଳେ ତାଙ୍କର ମୂର୍ତ୍ତି ନିର୍ମାଣ ବିଗ୍ରହ ନିର୍ମାଣ କରାଇଲେ, ଏକ ମୂର୍ତ୍ତି କୁହାଯାଏନି, ବିଗ୍ରହ କୁହାଯାଏ। ବିଗ୍ରହ ନିର୍ମାଣ କରାଇଲେ, ସେ ବିଗ୍ରହର ତାଙ୍କର ଯେଉଁ ଜନ୍ମ ଦିବସକୁ ବା ଆବିର୍ଭାବର ଦିବସକୁ ତାକୁ ଯେଉଁ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା, ଯାହାକି ସ୍ନାନ ପୂର୍ଣ୍ଣିମା ଭାବରେ ତାଙ୍କର ଜନ୍ମ ସ୍ନାନ କରାଇଲେ। ତାପରେ ତାଙ୍କର ପ୍ରତିଷ୍ଠା କରାଇଲେ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା, ସେଇ ଯେଉଁ ପ୍ରତିଷ୍ଠା ଦିବସ, ଯାହାକି ଗୁଣ୍ଡିଚା ରାଣୀଙ୍କର ଅନୁରୋଧରେ ଏଇ ଯେଉଁ ମହାପ୍ରଭୁ ତାଙ୍କର ସୁଦୃଶ୍ୟ ରଥରେ ଏଇ ଯେଉଁ ନବଦିନାତ୍ମକ ଯାତ୍ରା କରନ୍ତି। ଲକ୍ଷ ଲକ୍ଷ ଭକ୍ତ ସେ ଯେଉଁ ମହାପ୍ରଭୁଙ୍କୁ ଏଇ ଯେଉଁ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ରଥରେ ଏଇ ଯେଉଁ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା ଆମର ମଣିଷ ପୁନର୍ଜନ୍ମର ଘୂର୍ଣ୍ଣନରୁ ସେ ମୁକ୍ତି ପାଇଥାଏ। ଖାଲି ଦର୍ଶନ କରିଦେଲେ ହେବ ନାହିଁ, ଆମର ଶ୍ରଦ୍ଧା ବିଶ୍ୱାସ ରହିବା ଦରକାର। ସେ ଯେଉଁ ଶ୍ରଦ୍ଧା ଏବଂ ବିଶ୍ୱାସକୁ ପୁଞ୍ଜୀଭୂତ କରି ଆମେ ଯଦି ଜଗନ୍ନାଥଙ୍କୁ ରଥରେ ଦର୍ଶନ କରିବା, ତାହେଲେ ଆମର ସମସ୍ତ କଷ୍ଟ ଦୂର ହେବ ଏବଂ ପୁନର୍ଜନ୍ମର ଘୂର୍ଣ୍ଣନରୁ ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବା। ତେବେ ଏଇ ଯେଉଁ ରଥଯାତ୍ରାକୁ ମହାବେଦୀ ମହୋତ୍ସବ ମଧ୍ୟ କୁହାଯାଏ। ଏଇ ଯେଉଁ ମହାବେଦୀ ମହୋତ୍ସବକୁ ଦର୍ଶନ କଲେ ମନରେ ଯେଉଁ ଭକ୍ତ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ମହାବେଦୀ ମହୋତ୍ସବକୁ ଦର୍ଶନ କରନ୍ତି, ତାର ଶତକୋଟି ଜନ୍ମର ପାପ ନଷ୍ଟ ହୋଇଯାଏ। ତେଣୁ ସ୍କନ୍ଦ ପୁରାଣ ଅନୁଯାୟୀ ଏଇ ଯେଉଁ ପୁରୁଷୋତ୍ତମଙ୍କୁ ଧାରଣ କରୁଥିବା କେବଳ ଇଏ ଏକ ରଥ ନୁହେଁ, ଏହାର ଛାଇ, ଏଇ ଯେଉଁ ରଥର ଛାଇ ବି ସେ ଅତ୍ୟନ୍ତ ପବିତ୍ର। ତେଣୁ ରଥର ଛାଇ ପ୍ରାଣୀମାନଙ୍କୁ ସ୍ପର୍ଶ କଲେ ବ୍ରହ୍ମହତ୍ୟା ପରି ଯେଉଁ ମହାପାତକ ନଷ୍ଟ ହୁଏ। ତେଣୁ ଯେଉଁ ପଥରେ ତିନି ରଥ, ଯିଏକି ତାଳଧ୍ୱଜ ରଥ, ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ ଅତିକ୍ରମ କରନ୍ତି, ସେଇ ଦାଣ୍ଡର ଧୂଳି ସଂସ୍ପର୍ଶରେ ଶ୍ରଦ୍ଧାଳୁ ଆସିଲେ ତାର ତ୍ରିତାପ ନାଶ ହୋଇଥାଏ। ତେଣୁ ସେଇଥିପାଇଁ ତ କୁହାଯାଇଛି ଯେ ଗଙ୍ଗାୟାଚ ଜଳେ ମୁକ୍ତି, ବାରାଣସୀ ସ୍ଥଳେ ମୁକ୍ତି, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତେଣୁ ଏଇ ଯେଉଁ ପୁରୁଷୋତ୍ତମରେ ଜଳ, ସ୍ଥଳ ଏବଂ ଅନ୍ତରୀକ୍ଷ ଯାହା କିଛି ସ୍ପର୍ଶ ହେଲେ ମଧ୍ୟ ମୁକ୍ତି ମିଳେ। ତେବେ ରଥଯାତ୍ରାର ଏଇ ଯେଉଁ ଘର ଘର ନାଦରେ ଯେତେବେଳେ ରଥ ଚକ ସେ ମାନେ ବଡ଼ଦାଣ୍ଡ ଦେଇ ଗଡ଼ି ଯାଉଛି, ତାର ଧୂଳି ଯଦି ଆମରି ସ୍ପର୍ଶ, ଆମେ ତାରି ସଂସ୍ପର୍ଶରେ ଯଦି ଆସିବା, ତାହେଲେ ମଧ୍ୟ ଆମର ତ୍ରିତାପ ବିନାଶ ହୋଇଥାଏ। ଯେଉଁ ଆଧି ଭୌତିକ, ଆଧ୍ୟାତ୍ମିକ, ଆଧି ଦୈବିକ ତ୍ରିତାପରୁ ଆମେ ମୁକ୍ତି ମିଳେ। ଏହି ବିଶ୍ୱାସକୁ ଭିତ୍ତି କରି ଓଡ଼ିଆ ଘରେ କେହି ଯେତେବେଳେ ବ୍ୟାଧି କରେ ବା କୌଣସି ରୋଗରେ ପଡ଼ିଲେ, ସେ ଯେଉଁ ରୋଗୀ ଶରୀରରେ ଏଇ ଯେଉଁ ଶରଧାବାଲିର ରେଣୁ ବଳି ଦିଆଯାଏ। ତେଣୁ ଶରଧାବାଲିର ମହିମା ଗାଇ ବନମାଳୀ ଦାସ ସେ କେତେ କ'ଣ ମାନେ ତାକୁ ମାନେ ଲେଖିଛନ୍ତି, ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧାବାଲିରୁ ହାତେ। ଏଇଭଳି ଏକ ମାଗୁଣି ସେ ମାଗିଥିଲେ। ତେଣୁ ବିଶ୍ୱାସ ରହିଛି ଏଇ ଯେଉଁ ମହାବେଦୀ ମହୋତ୍ସବ, ଏଇ ଯେଉଁ ମହୋତ୍ସବ ରଥଯାତ୍ରା, ଏଇ ଯେଉଁ ମହୋତ୍ସବ କାଳରେ ରଥାରୂଢ଼ ଜଗନ୍ନାଥଙ୍କୁ ପ୍ରଣିପାତ କଲେ ଗୋଦାନ, କନ୍ୟାଦାନ, ଅଶ୍ୱମେଧ ଯଜ୍ଞର ଫଳ ଲାଭ ହୋଇଥାଏ। ସେଇଥିପାଇଁ ମଧ୍ୟ କୁହାଯାଇଛି ଯେ ଅର୍ଥାତ୍ ଯେଉଁ ବ୍ୟକ୍ତି ଜଗନ୍ନାଥଙ୍କୁ ସେ ରଥରେ ଏ ଯେଉଁ ଗୁଣ୍ଡିଚା ଗୃହକୁ ଯେତେବେଳେ ଅଣାଯାଏ, ଗୁଣ୍ଡିଚା ଗୃହକୁ ଯାତ୍ରା କରିବାର ଯେଉଁ ସେଇ ଦୃଶ୍ୟକୁ ଯିଏ ଦେଖେ, ସେ ତ୍ରିଭୁବନରେ ଧନ୍ୟ ହୁଏ ବୋଲି କୁହାଯାଇଛି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ତ୍ରିଭୁବନ ବିଦିତ ଏଇ ଯେଉଁ ରଥଯାତ୍ରା ପୁରୀରେ ଉପସ୍ଥିତ ରହି ଯେଉଁମାନେ ତାଙ୍କର ଦର୍ଶନ କରିପାରିବେ ନାହିଁ, ସେମାନେ ଅନ୍ୟାନ୍ୟ ମାଧ୍ୟମରେ ସେମାନେ ଯେଉଁ ଗାଁ ଗହଳରେ ଯେଉଁ ରଥଯାତ୍ରା ହେଉଛି, ସେଇ ରଥଯାତ୍ରାକୁ ମଧ୍ୟ ସେମାନେ ଦର୍ଶନ କରିପାରିବେ। ଏବଂ ଟିଭି ଯଦି ତାହା ସମ୍ଭବ ନ ହୁଏ, ତାହେଲେ ଯଦି ଟିଭି ମାଧ୍ୟମରେ କିମ୍ବା ଆପଣ ମୋବାଇଲ ମାଧ୍ୟମରେ ଯେଉଁ ରଥଯାତ୍ରାର ତାର ପ୍ରସାରଣ, ସିଧା ପ୍ରସାରଣ, ତାକୁ ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ପରବଯାତ୍ରାକୁ ଦର୍ଶନ କରି ଆପଣ ମଧ୍ୟ ଧନ୍ୟ ହୋଇପାରିବେ। ତେଣୁ ମାନସ ଚକ୍ଷୁରେ ନିଜକୁ ସୂକ୍ଷ୍ମ ସ୍ତରରେ ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ମଧ୍ୟରେ ନିଜକୁ କୌଣସି ସ୍ଥାନରେ ରଖି ମହାପ୍ରଭୁଙ୍କୁ ପ୍ରାର୍ଥନା ଜଣାଇଲେ ସେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ, ଏହା ନିଃସନ୍ଦେହ।
ଆପଣ ମନେ ମନେ ମଧ୍ୟ ଏ ରଥଯାତ୍ରାର ଦୃଶ୍ୟକୁ ମଧ୍ୟ ଦର୍ଶନ କରିପାରିବେ। ଏଇ ଯେଉଁ ଭକ୍ତ ବାଉରୀ, ଦାସିଆ ବାଉରୀ, ସେ ତାଙ୍କର ସ୍ତ୍ରୀଙ୍କୁ କିଭଳି ଭାବରେ ଗୋଠ ଗାଡ଼ିଆ ମଧ୍ୟରେ ଏ ଯେଉଁ ମହାପ୍ରଭୁଙ୍କର ତାଙ୍କର ଦଶ ତାଙ୍କର ଯେଉଁ ରଥଯାତ୍ରାର ଦୃଶ୍ୟ ତାଙ୍କର ପତ୍ନୀଙ୍କୁ ସେ ଦେଖାଇଥିଲେ। ତାଙ୍କର ମାନସ ଚକ୍ଷୁରେ ସେ ଦର୍ଶନ କରୁଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଇ ଯେଉଁ ମାନସ ଚକ୍ଷୁକୁ ପ୍ରତ୍ୟକ୍ଷ ଭାବରେ ରଥଯାତ୍ରାର ଦୃଶ୍ୟକୁ ମଧ୍ୟ ସେ ଦେଖାଇଥିଲେ, ଯାହାଫଳରେ କି ତାଙ୍କରି ଜୀବନ ଧନ୍ୟ ହୋଇଯାଇଥିଲା। ତେଣୁ ଆହୁରି ମଧ୍ୟ ବିଶ୍ୱାସ ରହିଛି ଯେ ରଥଯାତ୍ରା ସମୟରେ ପ୍ରଭୁଙ୍କର ତାଙ୍କର ନାମ କୀର୍ତ୍ତନ କଲେ ଗର୍ଭ ମାନେ ଗର୍ଭବାସ କଷ୍ଟ ଭୋଗ କରିବାକୁ ପଡ଼ିବ ନାହିଁ ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି। ତେଣୁ ଏଇ ଯେଉଁ ରଥଯାତ୍ରା ସମୟରେ ବିଷ୍ଣୁ ସହସ୍ର ନାମ ପାଠ କରି ନିଜର ମନକୁ ରଥ ସହିତ ଗମନ କରାଇଲେ ତାହାକୁ ଦେବତାମାନେ ମଧ୍ୟ ମାନ କରି ବୈକୁଣ୍ଠରେ ସ୍ଥାନ ମିଳେ ବୋଲି ମଧ୍ୟ କୁହାଯାଇଛି। ରଥଯାତ୍ରା ସମୟରେ ଏଇ ଯେଉଁ ଦାରୁ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ସମର୍ପିତ କିଞ୍ଚିତ ମାତ୍ର ଦ୍ରବ୍ୟ ତାକୁ ମେରୁତୁଲ୍ୟ ଫଳ ପ୍ରଦାନ କରେ। ସେଇ ଯେଉଁ ଦ୍ରବ୍ୟକୁ ଯଦି ଆମେ ଗ୍ରହଣ କରିବା, ତାହା ମଧ୍ୟ ମେରୁତୁଲ୍ୟ ଫଳ ପ୍ରଦାନ କରେ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ସେ ଅକ୍ଷୟ ପୂର୍ଣ୍ଣଦାୟୀ ହୋଇଥାଏ ବୋଲି ମଧ୍ୟ ଆମର ଶାସ୍ତ୍ରରେ କୁହାଯାଇଛି। ତେଣୁ ରଥଯାତ୍ରାକୁ ଏଇଭଳି ଭାବରେ ଆମେ ଯଦି ଦର୍ଶନ କରିବା, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥଯାତ୍ରାରେ ବାମନ ରୂପେ ଭଗବାନଙ୍କୁ ଦର୍ଶନ କରି ଆମେ ପୁନର୍ଜନ୍ମର ଘୂର୍ଣ୍ଣନରୁ ମୁକ୍ତି ପାଇବା। ପୁନରପି ଜନ୍ମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନଂ, ଇହ ସଂସାରେ ବହୁ ଦୁସ୍ତାରେ କୁପାଏ ପାରେ ପାହି ମୁରାରେ, ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ ମତେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ, ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ, ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।